ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବ୍ଲୁ ଲେକ୍ ମିତ୍ରପୁର ନୀଳ ହ୍ରଦରେ ରକ୍ତର ଦାଗ। ବ୍ଲୁ ଲେକ୍ ଯିଏକି ମିତ୍ରପୁର ନିକଟରେ ଅବସ୍ଥିତ, ସେଠାରେ ରକ୍ତର ଦାଗ ଦେଖିବାକୁ ମିଳିଛି, ଯାହାକି ମର୍ଡ଼ରର ସମ୍ଭାବନା। ଆସନ୍ତୁ ତାହେଲେ ଦେଖିବା ଘଟଣାଟି କ'ଣ।
ଏଇଠିକି ଯାଉଛୁ କି ବୋଉ, ମୁଁ ସେଇଠିକି ଯାଉଛୁ।
ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲାର ମିତ୍ରପୁର ନିକଟସ୍ଥ ନୀଳ ହ୍ରଦରେ, ଯାହାକି ନୀଳ ହ୍ରଦ ନିକଟକୁ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ସେଠାକୁ କଲେଜକୁ ଯାଇଥିବା ପୁଅ ଝିଅ ମଧ୍ୟ ସେଠାରେ ଯାଇ ପହଞ୍ଚୁଛନ୍ତି ଏବଂ ନାନା ଅଘଟଣ ଘଟୁଛି। ଆସନ୍ତୁ ସେଇଭଳି ଏକ ଘଟଣା ଦେଖିବା, ଯାହାକି ରକ୍ତର ସୁଅ ସେଇ ନୀଳ ହ୍ରଦ ନିକଟର ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳୁଛି। ତାହା ମର୍ଡ଼ର ବୋଲି ଆଶଙ୍କା କରାଯାଉଛି। ତାହେଲେ ଆସନ୍ତୁ ଦେଖିବା ଘଟଣାଟି କ'ଣ ଘଟିଛି। ନିଖୋଜ ହୋଇଥିବା ଦୁଇ ଯୁବକଙ୍କର ଘର ଲୋକ ସେମାନେ କାନ୍ଦ ବୋବାଳିରେ ଅଧୀର ହୋଇପଡ଼ୁଛନ୍ତି।
ଘର କାହାରିକି କହିବନି ବୋଉ, ମୁଁ ଏଇଠିକି ଯାଉଛି କି ବୋଉ, ମୁଁ ସେଇଠିକି ଯାଉଛୁ।
ଦେଖୁଥିବେ ଦର୍ଶକ ବନ୍ଧୁ, କିଭଳି ଏଇ ଅଞ୍ଚଳଟି ପାହାଡ଼ ଏବଂ ଜଙ୍ଗଲ ଘେରା। ଏହି ନୀଳ ହ୍ରଦ କଡ଼ରେ ବହୁତ ଡେଞ୍ଜର ସ୍ଥାନ ଅଛି, ଯାହାକି ସେହି ସ୍ଥାନକୁ ପ୍ରେମୀ ଯୁଗଳ ମଧ୍ୟ ଆସନ୍ତି ଏବଂ ବଣଭୋଜି ପାଇଁ ନୂଆ ବର୍ଷ ଏବଂ ପର୍ବରେ ଆସି ସେଠାରେ ଲୋକମାନେ ବଣଭୋଜି କରନ୍ତି ଏବଂ ଏଇଠାରେ ବୁଲିକି ଯାଆନ୍ତି। କିନ୍ତୁ ଏ ସ୍ଥାନ ବହୁତ ଡେଞ୍ଜରିୟସ୍। ଆସନ୍ତୁ ସେଇ ଡେଞ୍ଜରିୟସ୍ ସ୍ଥାନକୁ ଯିବା ଏବଂ ଦେଖିବା ତା ମଧ୍ୟରେ କେଉଁଠି ରକ୍ତର ଦାଗ ରହିଛି ଏବଂ ରକ୍ତର ଛିଟା ରହିଛି, ଯାହାକି କେଉଁ ଅଜଣା ମଣିଷକୁ କିଏ ମାରିଛି ତାହା
ଜାଣିବ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ରକ୍ତ ପଡ଼ିଛି। ମଣିଷ ଦେହର ରକ୍ତ ଢାଳି ହୋଇଯାଇଛି। ଇଏ ବହୁତ ଦୁଃଖର ବିଷୟ, ଯାହାକି କେଉଁ ମଣିଷକୁ ସେମାନେ ଏଇଠାରେ ମାରିଛନ୍ତି ଏବଂ ବାଟ ସାରା ସେ ଜଙ୍ଗଲ ମଧ୍ୟକୁ ରକ୍ତ ପଡ଼ିଛି। ରକ୍ତର ଦାଗ ଆମ୍ଭେ ଦେଖି ଦେଖି ଗଲୁ, ତାହା ନୀଳ ହ୍ରଦର ପାଣି କଡ଼କୁ ପଡ଼ି ପଡ଼ି ଯାଇଥିଲା ଏବଂ ପଥର ଦେହରେ ମଧ୍ୟ ରକ୍ତ ଲାଗିଥିବାର ଆମେ ଦେଖିବାକୁ ପାଇଲୁ, ଯାହାକି ସେମାନେ ମର୍ଡ଼ର କଲା ପରେ ଏଇ ବାଟ ଦେଇ ସେମାନେ ନେଇଥିଲେ। ଏବଂ ଏଇଠାରେ ଦେଖନ୍ତୁ କିଭଳି ପଥରରେ ରକ୍ତ ଲାଗିଛି, ରକ୍ତଟି ସେଇଠାରେ ଘଷି ହେଇଯାଇଛି। ଏ ବିପଦ ସଂକୁଳ ବ୍ଲୁ ଲେକ୍, ଯାହାକି ମଣିଷ ଏଇଠାରେ ହଜିଗଲେ ମିଳିବା ମୁସ୍କିଲ ହୋଇପଡ଼େ। ଶତ୍ରୁ ତାର ଜାଲ ବିଛାଏ ଏହି ବିପଦ ସଂକୁଳ ଜାଗାରେ, ଯାହାକି ମର୍ଡ଼ର କଲା ପରେ ସେଇ ନୀଳ ଜଳର ରାଶିରେ ଶବଟିକୁ ଫିଙ୍ଗି ଦେଇ ସେ ଚାଲିଯାଏ, ଯାହାକି ମିଳିବା କଷ୍ଟକର ହୋଇପଡ଼େ। ଏଭଳି ଡେଞ୍ଜରିୟସ୍ ଜାଗାକୁ ସବୁବେଳେ ସରକାର ଯଦି ସିକ୍ୟୁରିଟି ଜଗାନ୍ତେ, ତାହେଲେ ଏପରି ରକ୍ତ ଆଉ ଲାଗନ୍ତା ନାହିଁ କି ମଣିଷ ମରନ୍ତା ନାହିଁ କି ଶତ୍ରୁର ମନସ୍କାମନା ପୂର୍ଣ୍ଣ ହୁଅନ୍ତା ନାହିଁ। ଏଇ ଦେଖୁଥିବେ କିଭଳି ଏଇ ରକ୍ତ ଏଇ ପଥରରେ ଲାଗିଛି ଏବଂ ଏଇ ପଟ ଦେଇ ସେମାନେ ପ୍ରାୟ ମର୍ଡ଼ର କରି ନେଇଛନ୍ତି ଏବଂ ସେହି ବ୍ଲୁ ଲେକ୍ର ପାଣି ମଧ୍ୟକୁ ସେମାନେ ନିକ୍ଷେପ କରିଛନ୍ତି। ଦେଖାଯାଉ ଏଇ ମର୍ଡ଼ର ହୋଇଥିବା ଲୋକମାନେ କେଉଁ ଗ୍ରାମର କି କିଏ ମର୍ଡ଼ର ହେଲା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପରେ ତାହା ଜଣାପଡ଼ିଲେ ଆମ୍ଭେ ଆପଣଙ୍କୁ ଜଣାଇବୁ। ଯାହାକି ଏହି ବିପଦ ସଂକୁଳ ବ୍ଲୁ ଲେକ୍କୁ ସରକାର ସିକ୍ୟୁରିଟି ଦେଇ ଏ ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରନ୍ତୁ ଏବଂ ଯାହାକି ଦିନକୁ ଦିନ ଏଇଠାରେ ଅପରାଧୀମାନଙ୍କର ଆଡ଼ାସ୍ଥଳୀ ଭାବେ ଏଇଟା ହେବାକୁ ଯାଉଛି, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯାହା ଲୋକଙ୍କ ମୁହଁରୁ ଶୁଣାଶୁଣି ହେଉଛି ଯେ କାଂସ ଗ୍ରାମର ଦୁଇ ଜଣ ଯୁବକ ଏବେ ସୁଦ୍ଧା ନିଖୋଜ ଅଛନ୍ତି।
ଦି ଜଣକୁ
ଭଗବାନ ନ କରନ୍ତୁ ତାଙ୍କର ରକ୍ତ ଏଇଠାରେ ପଡ଼ିଥାଉ, ଯାହାକି ଉଚିତ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଆମ୍ଭେ ସମ୍ପୂର୍ଣ୍ଣ ଭାବେ କହିପାରିବୁ ନାହିଁ କି ସେହି ବ୍ୟକ୍ତିମାନେ ଏଇଠାରେ ମରିଛନ୍ତି ବୋଲି।
ଜାଣିବ
ତେଣୁ ସମ୍ପୂର୍ଣ୍ଣ ଘଟଣା ଜାଣିଲା ପରେ ଆମେ ପୁଣି ଆପଣଙ୍କୁ ଜଣେଇବୁ। କିନ୍ତୁ ଅନୁମାନ କରାଯାଉଛି, କାଂସ ଗ୍ରାମର ଦୁଇଟି ଯୁବକ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ତେଣୁ ତାହା ଉଚିତ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ଆମ୍ଭେମାନେ ସ୍ୱତଃପ୍ରତ ଭାବେ କହିପାରିବୁ ନାହିଁ ଯେ ମର୍ଡ଼ର ହୋଇଥିବା ପିଲା ସେଇମାନେ ବୋଲି। ତେଣୁ ଅପେକ୍ଷା କରିବା। ଏଇ ଅପରାଧୀମାନେ ଯେଉଁ ରକ୍ତର ଦାଗ ଛାଡ଼ି ଦେଇଯାଇଛନ୍ତି ଏବଂ ମର୍ଡ଼ର କରିଛନ୍ତି, ସେ ବ୍ୟକ୍ତି କେଉଁମାନେ? ବ୍ଲୁ ଲେକ୍ ଦେଖିବା ପାଇଁ ବହୁତ ସୁନ୍ଦର ସ୍ଥାନ। ଫଟୋ ଉଠାଇବା ପାଇଁ କି ସୁଟିଂ କରିବା ପାଇଁ ତାହା ବହୁତ ସୁନ୍ଦର ସ୍ଥାନ। କିନ୍ତୁ ସେହି ସୁନ୍ଦର ସ୍ଥାନକୁ ଇଏ ଅମଣିଷମାନେ ଅସୁନ୍ଦର କରିଦେଉଛନ୍ତି ଏବଂ ସେଇଠାରେ ନାନା ଘଟଣା ଘଟାଇ ଏ ଅଞ୍ଚଳକୁ ବଦନାମ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଏଇ ଯେଉଁ ନୀଳ ହ୍ରଦ ସୃଷ୍ଟି ହେଇଛି ବା ବ୍ଲୁ ଲେକ୍ ସୃଷ୍ଟି ହେଇଛି, ଏଥିପାଇଁ ସରକାର ହିଁ ଦାୟୀ। କାରଣ ଏଇଠାରେ ସମାନ ପଡ଼ିଆ ଥିଲା କି ପାହାଡ଼ ତଳ ଥିଲା, ଯାହାକି ଦିନେ ଏଇ ପଥର ମାଫିଆମାନେ ଏହାକୁ ସମୁଦ୍ର କରିଦେଇଛନ୍ତି। ଏଥିପାଇଁ ସରକାର ଦାୟୀ ନୁହେଁ ତ ଆଉ କିଏ ଦାୟୀ? ତେଣୁ ଆଉ କ'ଣ ବା କହିବି, ଆମ ଶାସନ ଯାହା, ଆମର ଅବସ୍ଥା ତାହା। ତେଣୁ ଦେଖୁଥିବେ, ଏ ନୀଳ ହ୍ରଦ ସୃଷ୍ଟି ହେଲା କାହା ପାଇଁ? ଏ ନୀଳ ହ୍ରଦର 150 ଫୁଟ ଗଭୀର ଯେଉଁ ପୋଖରୀ ହେଇଛି ବା ସମୁଦ୍ର ହେଇଛି, ଏଥିପାଇଁ ଦାୟୀ କିଏ?
ଉପଯୁକ୍ତ ସ୍ଥାନ।
ଏଥିପାଇଁ ଏଇ ପଥର ମାଫିଆ ସହିତ ଏ ସରକାର ହିଁ ଦାୟୀ।
ଯାହାକି ସେମାନେ
ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।